ସତ୍ୟ କେବଳ କିଏ? ଏଇ ପରମ ଧର୍ମକୁ ପାଳନ କରୁଥିବା ଅପୂର୍ବ ଶରୀର, ତାକୁ ଆଶ୍ରା କରିଥିବା ସେ ପରମ ପୁରୁଷ, ପରମ ଧାମ, ଜୀବ ପରମ, ଯିଏ ଆ ଭିତରେ ବସିଛନ୍ତି। ଜାଗେ ଲାଭ ନ ହାନି କଛୁ ତିମି ପ୍ରପଞ୍ଚ ଜିଅ ଜୋଇ। ଯେମିତି ନିଦରୁ ଉଠିଗଲେ ନା ଅଧିକା ଲାଭ ହେଇଛି ନା ଅଧିକା କ୍ଷତି ହେଇଛି। କାହିଁକି ନା ଯୋଉଠି ଥିଲ ସେଇଠି, ଯୋଉ ଖଟ ଶୋଇଥିଲ ସେଇ ଖଟରେ, ସେଇ ଛିଣ୍ଡା ସପ କି ସେଇ ମୋଟା ଗଦି କି ସେଇ ଏସି ରୁମ୍, ଯୋଉଥିରେ ଶୋଇଥିଲ ସେଇ ଗୋଟାକ ଅଛି। ସ୍ୱପ୍ନରେ ଯାହା ଦେଖିଥିଲ ସେଇଟା ନାହିଁ। ତେଣୁ ଜନକଜୀଙ୍କୁ ଅଷ୍ଟବକ୍ର ମୁନି ବଡ଼ ଗହୀର କଥା, ଗହନିଆ କଥା ବୁଝେଇଥିଲେ। ଆଜି ସମୟ ନାହିଁ, ଖାଲି ଏତିକି ମନେ ରଖନ୍ତୁ। ସ୍ୱପ୍ନ ଭାଙ୍ଗିଗଲେ ସ୍ୱପ୍ନରେ ଦେଖିଥିବା ଦୃଶ୍ୟ ଯେମିତି ମିଳେଇ ଯାଏ, ସ୍ୱପ୍ନର ଚରିତ୍ର ଗୁଡ଼ିକ ଆଉ ଯେମିତି ରୁହନ୍ତି ନାହିଁ ତାହା ସତ୍ୟ ନୁହେଁ, ଠିକ୍ ସେଇଭଳି ଭାବରେ ସଂସାର ହେଉଛି ଭଗବାନଙ୍କର ସ୍ୱପ୍ନ, ଧୂଳି ଘର। ସେ ଖେଳୁଛନ୍ତି, ତାଙ୍କ ଖେଳରେ ଆମେ ଅଛେ, ତାଙ୍କ ଖେଳ ସରିଗଲେ ଆମେ ନାହିଁ। ତେଣୁ ଦୁଃଖ କରନା ଗୁହକ। ହୋଇ ଶୋଇ ଯୋ ରାମ ରଚି ରାଖା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କୋ କରି ତାରକା ବଢ଼ା ବହୁ ଶାଖା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ ବ୍ରହ୍ମ ପରମାରଥ ରୂପା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଅବିଗତ ଅଲଖ ଅନାଦି ଅନୁପା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସକଲ ବିକାର ରହିତ ଗତ ଭେଦା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହି ନିତ ନେତି ନିରୂପହି ବେଦା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ, ବାପା ମାନେ, ତାତ୍ପର୍ଯ୍ୟପୂର୍ଣ୍ଣ କଥା ଇଏ।
ଜୟ।
କହିଲେ ମାଟିରେ ଶୋଇଛନ୍ତି ବୋଲି ଭଗବାନ ରାମଙ୍କୁ ଛୋଟିଆ ଭାବି ଦେଉଛୁ କି? ଇଏ ସେଇ ଯାହାକୁ ବେଦ ମଧ୍ୟ ନିରୁପାୟ ହେଇ ନୀରବ ହେଇଯାଇ କହନ୍ତି, ହେ ଅଲେଖ, ହେ ଅଜ, ହେ ଅନାଦି, ହେ ଅନନ୍ତ, ଆପଣଙ୍କୁ ପ୍ରଣାମ କରୁଛି। ୟାଙ୍କରି ଇଚ୍ଛାରେ ସବୁ। ଏଇ ଚାହିଁଲେ ରଜା ହେବେ, ଏଇ ଚାହିଁଲେ ରଙ୍କ ହେବେ, ଏଇ ଚାହିଁଲେ ଆପଣଙ୍କୁ ରଜା କରେଇ ଦେବେ, ଏଇ ଚାହିଁଲେ ଆପଣଙ୍କୁ ରଙ୍କ କରେଇ ଦେବେ। ୟାଙ୍କ ଇଚ୍ଛା ଛଡ଼ା ଜଗତରେ କିଛି ନାହିଁ। ଗୁହକ, ପ୍ରଣାମ କର, ପ୍ରଣାମ କର, ୟାଙ୍କୁ ପ୍ରଣାମ କର। ଇଏ ହେଉଛନ୍ତି ସେଇ ବ୍ରହ୍ମ, ଇଏ ହେଉଛନ୍ତି ସେଇ ପରମାର୍ଥ, ଇଏ ସେଇ ପରମ ବ୍ରହ୍ମ ଯାହାଙ୍କ ପାଇଁ ଜଗତରେ ଏତେ ଲୀଳା। ଭଗବାନ ଶ୍ରୀରାମ ଶୟନ କରିଥିଲେ। ଲକ୍ଷ୍ମଣଲାଲ ଗୁହକଙ୍କ ଭିତରେ ଅପୂର୍ବ କଥା, ଆପଣା କର୍ମକୁ ଭଗବତ ଅଭିମୁଖୀ କରାଇ ଭଗବାନ ଶ୍ରୀରାମଙ୍କ ପାଦ ତଳେ ଅଜାଡ଼ି ଦେଲେ। ଗୋଟିଏ କର୍ମ ଜୀବର, ଜୀବର କେବଳ ଗୋଟିଏ କର୍ମ, ଇଷ୍ଟ ପ୍ରୀତି, ରାମ ଖୁସି ହେବେ ବାସ୍।